ଆଜି ମହାନଦୀ ଆପଣଙ୍କର ଆଲୋଚନା ବିଷୟରେ ଆପଣ କ'ଣ କହିବେ? ଆଜି ମହାନଦୀର ସୁରକ୍ଷା କେମିତି ଦିଆଯିବ, କ'ଣ କଥା ଆପଣଙ୍କର କ'ଣ ଆଲୋଚନା ହେଲା ଆଜ୍ଞା?
ଆଜି ଓଡ଼ିଶା ନଦୀ ସୁରକ୍ଷା ସମିତି ପକ୍ଷରୁ ଯେଉଁ ଆଲୋଚନା ଚକ୍ର କରାଯାଇଥିଲା ଆଉ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସେ ସମ୍ମିଳନୀରେ ଆମେ ସବୁ ସାମ୍ବାଦିକମାନଙ୍କୁ 14ଟା ପଏଣ୍ଟ ପ୍ରେଜେଣ୍ଟ କରିଥିଲୁ। ଏହି ପଏଣ୍ଟ ଗୁଡ଼ିକ ସରକାରୀ ସ୍ତରରେ ଆମେ ତାକୁ ସରକାରଙ୍କୁ ସୁଧାରିବା ପାଇଁ ପ୍ରେରଣା ଦେଉଛୁ। ଆଉ ସରକାରୀ ସ୍ତରରେ ଯଦି 14ଟା ପଏଣ୍ଟ ଠିକ୍ କରି କରାନଯିବ, ତାହେଲେ ଭବିଷ୍ୟତରେ ଆନ୍ଦୋଳନ କରାଯିବାର ଗୋଟେ ନିଷ୍ପତ୍ତି ନିଆଯାଇଛି। ଗୋଟେ ମେମୋରାଣ୍ଡମ୍ କରାହେଇଛି ସେଇ 14ଟା ପଏଣ୍ଟ ନେଇକି। ସେ 14ଟା ପଏଣ୍ଟ ମେମୋରାଣ୍ଡମ୍ ବି ଆଜି ଦିନ 1 ବେଳେ ରାଜଭବନରେ ଗଭର୍ଣ୍ଣରଙ୍କୁ ବି ଦିଆହେଇଛି। ଗଭର୍ଣ୍ଣର ବି ତାର ଯେତିକି ହେଇପାରିବ ନିଶ୍ଚିତ ଭାବରେ ସେ ଆମକୁ ସାହାଯ୍ୟ କରିବେ କିମ୍ବା ଓଡ଼ିଶାର ନଦୀର ସୁରକ୍ଷା ପାଇଁ ସେ ସବୁ ପ୍ରକାରର କାର୍ଯ୍ୟ ପାଇଁ ସହଯୋଗ କରିବେ। କିଛିଟା ଦାବି ହେଉଛି ଯେମିତି ରିଭରକୁ ପଲ୍ୟୁଟେଡ଼ କରା ନଯାଉ, କୌଣସି ନାଳ ନର୍ଦ୍ଦମା ପାଣି ତା ଭିତରେ ଛଡ଼ା ନଯାଉ। ଯଦି ବି ଛଡ଼ାଯାଉଛି, ତାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଥ୍ରୁରେ ଟ୍ରିଟମେଣ୍ଟ କରି ତାକୁ ଜଳ ଉପଯୋଗୀ କରି ତାକୁ ଛଡ଼ାଯାଉ। ଦ୍ୱିତୀୟରେ, ନଦୀରେ ଯେଉଁ କବଳିତ କରାଯାଉଛି, ସରକାରୀ ସ୍ତରରେ ହେଉ ବେସରକାରୀ ସ୍ତରରେ ହେଉ, ସେ କବଳିତ ମୁକ୍ତ ନଦୀ ହେବା ଦରକାର। ତୃତୀୟ ହେଉଛି, ନଦୀକୁ ଡ୍ରେନ୍ର ମାନ୍ୟତା ଦିଆଯାଉଛି କାହିଁକି? ସେ ଡ୍ରେନ୍ର ମାନ୍ୟତାକୁ ତୁରନ୍ତ ହଟାଯାଉ। ସବୁ ନଦୀ ନଦୀର ମାନ୍ୟତାରେ ରହୁ। ଯେଉଁ ନଦୀ ସବୁ ଶୁଖି ଯାଇଛନ୍ତି, ତାଙ୍କୁ ଆମେ ମୃତ କହୁଛୁ, କାହିଁକିନା ନଦୀ ଗୋଟେ ଜୀବନ୍ତ ମା ବୋଲି ଆମେ ତାଙ୍କୁ ମାନୁ। ସେଥିପାଇଁ ସେ ନଦୀଙ୍କୁ ତୁରନ୍ତ ଉଦ୍ଧାର କରାଯାଉ। ତାକୁ ରିଜୁଭିନେଟ୍ କରିକି ତାକୁ ନଦୀଙ୍କୁ ତୁରନ୍ତ ସେ ନଦୀ ଗୁଡ଼ିକୁ ଉଦ୍ଧାର କରାଯାଉ। ଯେଉଁ ଯେଉଁ ନଦୀ ଗୁଡ଼ିକରେ already DPR, detail project report government ତରଫରୁ କରାଯାଇଛି, ସେ ସବୁ ଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରି ସରକାରୀ ତାକୁ ତୁରନ୍ତ ଉଦ୍ଧାର କରନ୍ତୁ, ଯେଉଁଗୁଡ଼ା ଅଲରେଡ଼ି DPR ହେଇସାରିଛି। ଯେଉଁ ନଦୀ ଗୁଡ଼ାକର ଏନଭାରମେଣ୍ଟ ଖରାପ ହେଇକି ଅଛି, ସେଠି ଗଛ ବୃକ୍ଷରୋପଣଠୁ ଆରମ୍ଭ କରି ସରକାରୀ ସ୍ତରରେ ହେଉ ବେସରକାରୀ ସ୍ତରରେ ହେଉ, ତାକୁ କେମିତି ତୁରନ୍ତ କରାଯିବ, ସେ ନଦୀର ପ୍ରଦୂଷଣ ମୁକ୍ତ ହେବ। ତେଣୁ ସେ ନଦୀକୁ କେମିତି ଆମେ ଏନଭାରମେଣ୍ଟ ଫ୍ରି କରିବୁ, ସେଇଗୁଡ଼ିକ କାର୍ଯ୍ୟକାରୀ ହେବା ଦରକାର। ନଦୀ ଚିରସ୍ରୋତା ହେଇ ସବୁବେଳେ ରହିବା ଦରକାର। ନଦୀ ଉପରେ ଯେତିକି ଡ୍ୟାମ୍ ବ୍ୟାରେଜ୍ ହେଉଛି, ତାକୁ ସେଇଟା ପ୍ରପରଲି ଏଭାଲୁଏଟ୍ ହେଇକି କରିବା ଦରକାର। ନଦୀରେ ଯେତିକି ବାଲି ମାଫିଆ ଯେଉଁ ବାଲି ଉଠେଇକି ନେଉଛନ୍ତି, ନଦୀ ପଠା ହେଇଯାଉଛି, ନଦୀ ନଷ୍ଟ ହେଇଯାଉଛି, ନଦୀର ବେଡ଼୍ ଗାତ ହେଇଯାଉଛି, ସେଗୁଡ଼ା ଯେମିତି ତାକୁ ସରକାରୀ ସ୍ତରରେ ପ୍ରପରଲି ଏଭାଲୁଏଟ୍ କରି ସେଗୁଡ଼ାକ ସରକାର ତାକୁ ଯେମିତି କାର୍ଯ୍ୟକ୍ଷମ କରିବା ଦରକାର। ଯେତିକି ପରିମାଣର ବାଲି ଉଠିବା ଦରକାର, ସେଠୁ ସେତିକି ପରିମାଣର ବାଲି ଉଠିବା ଦରକାର। ବେଳେବେଳେ କ'ଣ ହେଉଛି, ଗୋଟାଏ ନଦୀରୁ ଆଉ ଦୁଇଟା ନଦୀ ବାହାରୁଛି, ସେ ମୁହାଣ ପାଖରେ ଗୋଟେ ନଦୀକୁ ଗାତ କରିଦେଉଛନ୍ତି ବାଲି ଉଠେଇକି, ଆର ନଦୀର ବେସ୍ଟା ଉପରକୁ ଚାଲିଯାଉଛି। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଚିତ୍ରୋତ୍ପଳା ଲୁଣା, କୁଶଭଦ୍ରା କୁଆଖାଇ। ତେଣୁ ଏଇସବୁ ଜ୍ୱଳନ୍ତ ଉଦାହରଣ। କୁଶଭଦ୍ରା ପୋତି ହେଇଯାଉଛି, ଉଚ୍ଚା ହେଇଗଲାଣି, କୁଆଖାଇ ନିଚା ହେଇଗଲାଣି ବାଲି ତାଡ଼ି ତାଡ଼ିକି। ସେପଟେ ଲୁଣା ସେମିତି ବାଲି ତାଡ଼ିକି ଲୁଣାକୁ ଗାତ କରିଦେଲେଣି, ଚିତ୍ରୋତ୍ପଳା ପୋତି ହେଇଗଲାଣି। ସେସବୁ ଜିନିଷ ଯେମିତି ନହେବ। ତାପରେ ହେଉଛି ଓଡ଼ିଶା ସରକାରଙ୍କର ଗୋଟେ ନଦୀ ନୀତି କିଛି ନାହିଁ। ତେଣୁ ନଦୀ ନୀତି ସେ ଗୋଟେ କରନ୍ତୁ। ନଦୀ ନୀତି ଯେଉଁ ପ୍ରଣୟନ କରିବେ, ସେଥିରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ଠୁ ଆରମ୍ଭ କରି ଓଡ଼ିଶା ସରକାରଙ୍କର ଇରିଗେସନ୍ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ସେଠି ଆଇନଜୀବୀଙ୍କଠୁ ଆରମ୍ଭ କରି ସେଇ ସବୁ ନଦୀର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ଯେଉଁ NGO activities ମାନେ ଅଛନ୍ତି, ରିଭର ଆକ୍ଟିଭିଷ୍ଟ ମାନେ ଅଛନ୍ତି, ସେମାନଙ୍କୁ ନେଇ ଗୋଟେ ପଲିସି କରାଯାଉ। ଆଉ ସେ ପଲିସି ଅନୁସାରେ ପ୍ରତି ନଦୀର ଗୋଟେ ଗୋଟେ ପାର୍ଲାମେଣ୍ଟ କରାଯାଉ। ପାର୍ଲାମେଣ୍ଟରେ ଏ ସମସ୍ତେ ରହି ସେ ନଦୀର ସୁରକ୍ଷାଟା କେମିତି ଦେବେ, ସେ ବିଷୟରେ ଚିନ୍ତା କରାଯାଉ। କାହିଁକି ନା ନଦୀ ହେଉଛି ଆମର ଜୀବନ ରେଖା।